ନମସ୍କାର, ସନ୍ଧ୍ୟାସ୍ ଖାନା ଖଜାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗରମ ଷ୍ଟାର୍ଟ ହେଇଗଲାଣି ଆଉ ଏଇ ଗରମରେ ଆଜି ମୁଁ ଆପଣମାନଙ୍କ ସହିତ ପରଫେକ୍ଟ ମେଜରମେଣ୍ଟର ସହିତ କ୍ରିମି କ୍ରିମି ଆଉ ବହୁତ ଟେଷ୍ଟି ଫ୍ରୁଟ୍ କଷ୍ଟାର୍ଡ ରେସିପି ସେୟାର କରିବି। ଏଇ ଫ୍ରୁଟ୍ କଷ୍ଟାର୍ଡକୁ ବନେଇବା ବହୁତ ସହଜ। ଆପଣ ଏଇ ଫ୍ରୁଟ୍ କଷ୍ଟାର୍ଡକୁ ଓଷା ବ୍ରତରେ ମଧ୍ୟ ବନେଇ ଖାଇପାରିବେ। ଏଇ ଫ୍ରୁଟ୍ କଷ୍ଟାର୍ଡକୁ ଖାଇସାରିଲା ପରେ ଦେଖିବେ, ଆପଣଙ୍କର ଦେହ, ମନ, ଆତ୍ମା ସବୁ ପୁରା ଶାନ୍ତି ହେଇଯିବ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଦେଖିନେବା। ଫ୍ରୁଟ୍ କଷ୍ଟାର୍ଡ ବନେଇବା ପାଇଁ ମୁଁ ଏଠି ହାଫ୍ ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ଗ୍ୟାସ୍ ଉପରେ ଫୁଟିବା ପାଇଁ ରଖିଦେଇଛି। ଏପଟେ ଦେଖନ୍ତୁ, ଗୋଟେ ବାଉଲରେ 2 ଚାମଚ ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ ପାଉଡର ମୁଁ ନେଇଛି। ଆପଣ ଏଠି ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ଫ୍ଲେଭରର କଷ୍ଟାର୍ଡ ପାଉଡର ନେଇପାରିବେ। ଏଥିରେ 2 ଚାମଚ ମିଲ୍କ ପାଉଡର ଦେଇଦେବା, ଯାହାଦ୍ୱାରା କି ଫ୍ରୁଟ୍ କଷ୍ଟାର୍ଡ ଖାଇବା ପାଇଁ ଆଉ ଟିକେ ଅଧିକ ଟେଷ୍ଟି ଲାଗିବ। ମିଲ୍କ ପାଉଡର ଏଠି ପୁରା ଅପସନାଲ୍ ଅଛି। ଏସବୁକୁ ଏବେ ଭଲ ଭାବେ ମିଶାଇ ନେବା। ଏଥିରେ ଏବେ ଆମେ ଯେଉଁ କପ୍ରେ ଚା ପିଅନ୍ତି, ସେମ୍ କପ୍ରେ ହାଫ୍ କପ୍ ନର୍ମାଲ ପାଣି ଦେଇ ଭଲ ଭାବେ ଗୋଳେଇ ନେବା, ଯେମିତି ଏଥିରେ କୌଣସି ବି ଲମ୍ସ ବା ବିଣ୍ଡା ନ ରୁହେ। ପାଣି ଜାଗାରେ ଆପଣ ଏଠି କ୍ଷୀର ମଧ୍ୟ ନେଇପାରିବେ। ଆପଣ ଯଦି ଏଥିରେ ମିଲ୍କ ପାଉଡର ବ୍ୟବହାର କରିବା ପାଇଁ ଚାହୁଁନଥିବେ, ତାହେଲେ ଆପଣ ଏଠି ଆଉ ଗୋଟେ ଚାମଚ କଷ୍ଟାର୍ଡ ପାଉଡର ନେଇନେବେ। ହାଫ୍ ଲିଟର କ୍ଷୀର ପାଇଁ 3 ଚାମଚ କଷ୍ଟାର୍ଡ ପାଉଡର ଆପଣ ଏଠି ବ୍ୟବହାର କରିବେ। ଦେଖନ୍ତୁ, ଆମର ଲମ୍ସ ଫ୍ରି କଷ୍ଟାର୍ଡର ଘୋଳ ପ୍ରସ୍ତୁତ ହେଇଗଲା। ୟାକୁ ସାଇଡ଼ରେ ରଖିନେବା। ଏପଟେ ଦେଖନ୍ତୁ, କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ମୁଁ ହାଫ୍ କପ୍ ଚିନି ନେଇଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ କିମ୍ବା ବେଶୀ କରି ନେଇପାରିବେ। ଚିନିକୁ କ୍ଷୀରରେ ଭଲ ଭାବେ ମିଶାଇ ନେବା। ଚିନି କ୍ଷୀରରେ ଭଲ ଭାବେ ମିଶିଗଲା ପରେ ଆଗରୁ ବନେଇ ରଖିଥିବା କଷ୍ଟାର୍ଡର ଘୋଳକୁ ପ୍ରଥମେ ଆମେ ଏମିତି ଟିକେ ଗୋଳେଇ ନେବା। ଏବେ କଷ୍ଟାର୍ଡର ଘୋଳକୁ ଅଳ୍ପ ଅଳ୍ପ କରି କ୍ଷୀରରେ ଢାଳିବା ଆଉ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, କାରଣ କଷ୍ଟାର୍ଡ ଆମର ବହୁତ ଜଲ୍ଦି ଡିଶ୍ର ତଳେ ଲାଗିଯାଇଥାଏ। କଷ୍ଟାର୍ଡର ଘୋଳକୁ କ୍ଷୀରରେ ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। କଷ୍ଟାର୍ଡକୁ କ୍ଷୀରରେ ଦେବା ପରେ ବି ଏମିତି ଲଗାତାର ଗୋଳଉଥିବେ, ଦେଖିବେ ବହୁତ ଜଲ୍ଦି କଷ୍ଟାର୍ଡ ଗାଢ଼ ହେବାକୁ ଲାଗିବ। ଦେଖନ୍ତୁ, ମାତ୍ର 5ରୁ 7 ମିନିଟ୍ ଭିତରେ କଷ୍ଟାର୍ଡ ଆମର ଗାଢ଼ ହେବାକୁ ଲାଗିଲାଣି। ଦେଖନ୍ତୁ, କଷ୍ଟାର୍ଡକୁ ଆମେ ଏତିକି ପତଳା ରଖିବା, କାରଣ କଷ୍ଟାର୍ଡ ଆମର ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏଇ କଷ୍ଟାର୍ଡକୁ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କଷ୍ଟାର୍ଡକୁ ମୁଁ ଆଉ ଗୋଟେ ଜାଗାକୁ ବାହାର କରି ଭଲ ଭାବେ ଥଣ୍ଡା କରି ନେଇଛି। କଷ୍ଟାର୍ଡ ଆମର ଥଣ୍ଡା ହେଲା ପରେ ଦେଖନ୍ତୁ, ଆଉ ଟିକେ ବହଳିଆ ହେଇଯାଇଛି। ଏବେ ଚାଲନ୍ତୁ, କଷ୍ଟାର୍ଡକୁ ଆମେ 2ରୁ 3 ଘଣ୍ଟା ପାଇଁ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 3 ଘଣ୍ଟା ପରେ ଦେଖନ୍ତୁ, କଷ୍ଟାର୍ଡ ଆମର ବଢ଼ିଆ ଭାବେ ଗାଢ଼ା ହେଇଯାଇଛି। କଷ୍ଟାର୍ଡକୁ ଏମିତି ଟିକେ ଆଗ ଗୋଳେଇ ନେବା। କଷ୍ଟାର୍ଡରେ ଏବେ ଆମେ କିଛି ଫ୍ରୁଟ୍ସ ଆଡ଼୍ କରିବା ଆଉ ତା ପାଇଁ ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି କିଛି ସବୁଜ ଅଙ୍ଗୁର, କଳା ଅଙ୍ଗୁର, ଡାଳିମ୍ବ, ହାଫ୍ ଆପଲ୍, ଗୋଟେ କଦଳୀକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଥିରେ ଆପଣ ଆପଣଙ୍କ ପସନ୍ଦର ଫଳ ବ୍ୟବହାର କରିପାରିବେ। ଫଳ ଗୁଡ଼ିକୁ ଏବେ କଷ୍ଟାର୍ଡରେ ଆଡ଼୍ କରିନେବା। ଏଠି ମୁଁ କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି। ଆପଣ ଏଠି ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ କିମ୍ବା ଏଇ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ଇଗ୍ନୋର ମଧ୍ୟ କରିପାରିବେ। ଏସବୁକୁ ଏବେ ଭଲ ଭାବେ ମିଶାଇ ନେବା। ଫ୍ରୁଟ୍ କଷ୍ଟାର୍ଡ ଆମର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ, ଫ୍ରୁଟ୍ କଷ୍ଟାର୍ଡକୁ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଆମର ଫ୍ରୁଟ୍ କଷ୍ଟାର୍ଡ କେତେ କ୍ରିମି କ୍ରିମି ଆଉ କେତେ ଲୋଭନୀୟ ଲାଗୁଛି। ପୁରା ପରଫେକ୍ଟ ଫ୍ରୁଟ୍ କଷ୍ଟାର୍ଡ ଆମର ପ୍ରସ୍ତୁତ ହେଇଛି। ୟା ଉପରେ କିଛି କଟା ଫଳ ଦେଇ ଗାର୍ନିସିଂ କରିନେବା। ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା କ୍ରିମି କ୍ରିମି ଆଉ ୟମ୍ମି ଫ୍ରୁଟ୍ କଷ୍ଟାର୍ଡ ଖାଇବା ପାଇଁ ପୁରା ରେଡି ହେଇଗଲା। ଆପଣ ବି ଏମିତି ଫ୍ରୁଟ୍ କଷ୍ଟାର୍ଡ ଘରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ଦେଖା ହେବ ନୂଆ ଏକ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।